ଟିକିଲି ନିଟିକିଲି ଖେଳେ ନା ସଖୀ।
ନାଲି ସେଟରେ ଗୀତ ବନେଇବା ପାଇଁ କ'ଣ କରୁଛନ୍ତି? ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ପହଞ୍ଚାଇଲୁ ବିଶାଖାପାଟଣାରେ। ଟେକ୍ନିକାଲ ପ୍ରୋବ୍ଲେମ୍ ସକାଶେ ଟ୍ରେନଟା ଏଠି ରହିଯାଇଛି।
Hello friends, welcome to back my YouTube channel Mr. Naga Toka. ତ ଦୋସ୍ତ, ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୋର ହାଇଦ୍ରାବାଦରୁ ଓଡ଼ିଶା ଜର୍ଣ୍ଣି କେମିତି, ଏସବୁ ବିଷୟରେ ମୁଁ ଭିଡ଼ିଓ କରୁଛି। କେମିତି କ'ଣ ଯାଉଛି, ମଜାମସ୍ତି ସବୁକିଛି ଦେଖିବେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୋର ଟିକେଟ୍ କନଫର୍ମ ହେଇନି, କିନ୍ତୁ ଆଜି ଟ୍ରେନ୍ ଅଛି 4ଟା 50ରେ, ବିଶାଖା ଏକ୍ସପ୍ରେସ୍। ତ ମୁଁ ଆଜି ବହୁତ ଖୁସି ଅଛି। ମୁଁ ଆଜି ଘରକୁ ଯାଉଛି, ସ୍ପେଶାଲ୍ ମୋ ଭଣଜା ଭାଣିଜୀ ପାଇଁ। ତାଙ୍କୁ ଦେଖିବାକୁ ମୋତେ ବହୁତ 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 ଇଚ୍ଛା ହେଉଛି, ତାଙ୍କ ସହିତ ଖେଳିବାକୁ, ବୁଲିବାକୁ, ମସ୍ତି କରିବାକୁ। ତ ଖାଲି ଉପରବାଲାଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଟିକେଟ୍ଟା କେମିତି କନଫର୍ମ ହେଇଯାଉ। ଗୋଟେ ମାସ ଆଗରୁ କାଟିଛି। ତ ବର୍ତ୍ତମାନ ମୁଁ ଏବେ ଶୋଇକି ଉଠିଲି। କାଲି ରାତି ସାରା ଶୋଇନି, କେମିତି ସକାଳ ହେବ। ବହୁତ ଖୁସି ଅଛି। ତ ଆମ ଗାଁରେ ପୂଜା ଅଛି, ତାରିଣୀ ପୂଜା, ତ ସେଥିପାଇଁ ମୁଁ ତ ବହୁତ ଗରମ ଲାଗୁଛି। ଚାଲନ୍ତୁ ଏବେ ଦେଖେଇବି ମୁଁ କେମିତି ଗାଧଉଛି। ଗାଧୁଆ ପାଧୁଆ ସବୁ ସରିଲା, ଯାଉଛି ହୋଟେଲକୁ ଯିବି, ପଇସା ନେଇକି ଆସିବି। ସାଲାରୀ ମିଳିନି। ରାସ୍ତାରେ ଯାଉଛି, ଭୋକ ଲାଗିଲାଣି, କିଛି ନାସ୍ତା କରିବା ଚାଲ। ଆସିଗଲି। ଏଠି ଦୋସା ବହୁତ ବଢ଼ିଆ କରେ, ମସଲା ଦୋସା। ତ ଆରି ପାଖରେ ଯାଉଛି, ଦୋସା ଖାଇବି। ତ ଖାଇଲି, ମସଲା ଦୋସା ଅର୍ଡ଼ର କରିଥିଲି, ଖାଇଲି। ଏବେ ଯାଉଛି ହୋଟେଲକୁ ଯିବି, ପଇସା ନେଇକି ଆସିବି। କିଚେନ୍ ତ ମୁଁ କିଚେନ୍ରେ ମୋବାଇଲ ଆଲାଉ ନାହିଁ, ତ ତଥାପି ଲୁଚେଇକି ମୁଁ ଭିଡ଼ିଓ କରିବି, ଟ୍ରାଏ କରିବି। ଆମ ଇଣ୍ଡିଆନ୍ ଆମ ସେଫ୍ ସେଠି ଛିଡ଼ା ହେଇଛନ୍ତି, ସାଉଥ୍ ଇଣ୍ଡିଆନ୍। କିଚେନ୍ରେ ଫାଇନାଲି ପଶି ଯାଇଛି। ଇଏ ହେଉଛନ୍ତି ଆମ ସେଫ୍, ସାଉଥ୍ ଇଣ୍ଡିଆନ୍ ସେଫ୍। ଆରେ ଆମ ପିଲା ପୁରୀରେ କାମ କରୁଛି, ଇଏ ମୋ ଆସିଷ୍ଟାଣ୍ଟ। ତ ପଇସା ନେବା ପାଇଁ ଆସିଥିଲି, ମୋତେ କାମରେ ଲଗାଇ ଦେଇଛନ୍ତି। ତ ଆମ କିଚେନ୍ ବହୁତ ଲମ୍ବା, ପୁରା ଲାଷ୍ଟ ପର୍ଯ୍ୟନ୍ତ, ବହୁତ ବଡ଼ କିଚେନ୍। तू ढाक ढाक क्या कर रहा है? ସାଉଥ ଇଣ୍ଡିଆନ୍ ହେଉଛି ଆମ କୋଲ୍ଡ ରୁମ୍। କୋଲ୍ଡ ରୁମ୍ରେ ସାମାନ ସବୁ ଅଛି, ଦେଖ, ଆଭେଲେବୁଲ୍ ଯାହା କିଛି। ତ ଇଏ ହେଉଛି ଆମର ଇଣ୍ଡିଆନ୍ ସେଟିଂ, ଇଏ ଆମ ଡିସିଟିଭି ମସଲା ଟ୍ରେ, ଆମ ଚାଇନିଜ୍ ସେଟିଂ ସେ ତ ସୋହେଲ ଭାଇ। ତ ଇଏ ହେଉଛନ୍ତି ଆମ ତନ୍ଦୁରୀ ସିଟିଭି। ଆମର ଓଡ଼ିଆ ପିଲା, କେନ୍ଦ୍ରାପଡ଼ା। ଆମ ଗାଁକୁ ଗଲେ ବହୁତ ଦେଖା ବି। ତ ହୋଟେଲରେ ମୋବାଇଲ ଆଲାଉ ନାହିଁ, ତ ମୁଁ ଠିକ୍ ସେ ଭିଡ଼ିଓ କରିନି କିଚେନ୍ର ଠିକ୍ ସେ ଦେଖେନି କେମିତି କ'ଣ। ତ ମୋବାଇଲ ଦେଖିଲେ କମ୍ପ୍ଲେନ୍ କରିଦେବେ, ତ ମୋବାଇଲ ନେଇଯିବେ। ସେଥିପାଇଁ ମୁଁ ଠିକ୍ ସେ କିଚେନ୍ ବାଲା ଭିଡ଼ିଓ କରିନି। ସାଲାରୀ ଗୋଟେ ଦୁଇଟା ହେଇଯିବ, କାହିଁକିନା MD sir ଆସୁଛନ୍ତି, ତ ସେ ଏବେ ଦେବନି ନା, ମିଟିଂ ଅଛି। ଯାହା ବି ହେଲେ ବି 2ଟା ଭିତରେ ଦେବ। ତ ଯାଉଛି ଡି ମାର୍ଟ ବୁଲାବୁଲି କରିକି ଆସିବି ଆଉ। ତ ଏଇ ଗଞ୍ଜିଟା ମୁଁ ଏବେ ଟ୍ରାଏଲ୍ କରି କେମିତି ଲାଗୁଛି ଦେଖିବା। ମୋତେ ତ ବଢ଼ିଆ ଲାଗୁଛି, ତ ଏଇଟା ନେବା। ସାଇଜ୍ କିନ୍ତୁ ଏସ୍ ଲେଖିଛି, କିନ୍ତୁ ବଡ଼ ଅଛି ଗଞ୍ଜି ଟିକେ, ବଢ଼ିଆ ଲାଗୁଛି। ଟିକେଟ୍ କନଫର୍ମ କରିଥିଲି, ଟିକେଟ୍ କନଫର୍ମ ତ ହେଲା, କିନ୍ତୁ RS ହେଇଗଲା। ଗୋଟେ ମନ ଦେଖ, ଭାବିଥିଲି କନଫର୍ମ ହେଇଯିବ, କିନ୍ତୁ RS ହେଲା, କିଛି କଥା ନାହିଁ। ତ ପଇସା ବି ମିଳିଗଲା। ଏବେ ଚାଲନ୍ତୁ ଆଗକୁ କ'ଣ କ'ଣ। ବେକାର ମୁଁ ରୁମ୍ରୁ ବାହାରୁଛି ତ ବର୍ଷା ଷ୍ଟାର୍ଟ ହେଇଗଲା। ବ୍ୟାଗ୍ ଫ୍ୟାଗ୍ ଧରିକି ଛିଡ଼ା ହେଇଛି, ବସ୍ ଆସିବ, ମୁଁ ଯିବି। ଆଉ ବର୍ଷା ଉଠିଲା, ମୁଁ ଦୋକାନରେ ଛିଡ଼ା ହେଇଛି। ବର୍ଷା କମିଗଲାଣି, ଖାଲି ବସ୍ ଆସିବ ଆଉ ଯିବି ଆଉ। ତ ଏତେ ଲେଟ୍ରେ ବସ୍ ଆସିଲା ଯେ ମୁଣ୍ଡ ଖରାପ। ଆଉ ଅଧଘଣ୍ଟାରେ ଟ୍ରେନ୍ ଅଛି, ମୁଁ କେମିତି। ବହୁତ ଭିଡ଼ ଆଜି, ବହୁତ ଭିଡ଼।
ଆଜି ସଂକ୍ରାନ୍ତିରେ ଗୋଟେ ପାପି ଚିକେନ ବିରିୟାନୀ, ରାଇତା।
ଗ୍ରେଭି ଚିକେନ ବିରିୟାନୀ ଖାଉଛି, ଦେଖନ୍ତୁ।
ମନେ ନଥିଲା, ମୁଁ ଜାଣିନଥିଲି। ମୁଁ ଆଗରୁ ମାନେ ରେଷ୍ଟୁରାଣ୍ଟ ଖାଇଦେଇଛି। ଆମେ କ'ଣ କରିବୁ? ମୁଁ ତମେ କହିଲ ବୋଲି ମୁଁ ମନେ ପଡ଼ିଲା, ନହେଲେ ମୁଁ ଜାଣିନି, ମୁଁ ଆଗରୁ ଖାଇଦେଇଛି।
ନା, ଓଡ଼ିଶାର ହେଇଥିଲେ ମନେ ପଡ଼ିଥାନ୍ତା।
ସରି।
ହାଇ ଫ୍ରେଣ୍ଡ, ଦେଖ, ସରୋଜ ଭାଇ ଶୋଇଛନ୍ତି, ତାଙ୍କୁ ବହୁତ ନିଦ ଲାଗୁଛି। ରାତି ସାରା ଶୋଇନାହାନ୍ତି, ଘରକୁ ଯିବେନି ଭାବି ଭାବି। କେତେ ଖୁସି ଅଛନ୍ତି ଭାଇ?
ଆଜି ବହୁତ ଖୁସି ଅଛି, ଘରକୁ ଯାଉଛି।
ଦେଖନ୍ତୁ, ଟ୍ରେନ୍ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ସକାଶେ ଏଇଠି ରହିଯାଇଛି ଅଧା ରାତିରେ। ସବୁ ଲୋକ ହଁ, ଏ ଜାଗାରେ ରହିବା କଥା ନୁହଁ।
ଜାଗାରେ ରହିବା କଥା ନୁହଁ। ଆକ୍ଚୁଆଲି ସେଥିପାଇଁ ରହିଯାଇଛି ନାଇଁ?
ହୁଁ, ସେଥିରେ ସବୁ ଲୋକ ବାହାରେ ବୁଲୁଛନ୍ତି।
ମୋ ହାଲତ କେମିତି ଦେଖିପାରୁଥିବ, ମୁଁ କେମିତି ଅଛି। ମାନେ ମୋ ଆଖିରେ ବହୁତ ନିଦ, କିନ୍ତୁ ମୁଁ ଶୋଇପାରୁନି।
ଆଉ ଗୋଟେ ପାଗଳ ଭଳିଆ।
ମୋତେ ଶୋଇବାକୁ ଦଉନି।
ଫାଇନାଲି ଅଧଘଣ୍ଟା ପରେ ଆମ ଟ୍ରେନ୍ଟା ଛାଡ଼ିଛି। ଆଉ କହିଲି କେହି ବି ନାହାନ୍ତି, ପୁରା ଖାଲି ଷ୍ଟେସନ୍। ଏପଟ ସାଇଡ଼ରେ ପୁରା ଜଙ୍ଗଲ।
ଟିକେଟ୍ କନଫର୍ମ ନାହିଁ ବୋଲିକି RAC ଅଛି। ଦେଖ, ଗୋଟେ ସିଟ୍ରେ ଆମେ ତିନି ଜଣ ଶୋଇଛୁ।
କ'ଣ କରିବା?
ନିଦ।
ସବୁ କିଛି ଆରି ପାଇଁ ହେଇଛି।
ମୁଁ କ'ଣ ଟ୍ରେନ୍
ଏଇ ମଣିଷଟା ପାଇଁ ସବୁ ହେଇଛି ନା କଣ ସଞ୍ଜୟ?
ତା ଭିତରେ ଆଗେ ପଡ଼ିବା।
ମୁଁ କ'ଣ ଟିକେଟ୍ କାଟୁ କାଟୁ।
ଏ ଦି ଜଣ କିଏ ଶୋଇଲେ? ଏଇଟା ପୁରା ଗଧ ଭଳିଆ ଶୋଇଛି, ଗଧ ଭଳିଆ ଶୋଇଛି, କିଛି କାମ ନାହିଁ। କହିଲା ଆମ ଟ୍ରେନରେ ଜମା ଶୋଇନି, ଆସିଲା ବେଳକୁ ପୁରା ଗଲା ଶୋଇଛି ଶୋଇଛି।
ଆଉ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ଏବେ ବୁଲି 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 ଆସିଛନ୍ତି। ଟ୍ରେନ୍ ଅଧଘଣ୍ଟା ପରେ ଛାଡ଼ିଲା ନା?
ତା କାମ କରିନି, ଉପରୁ ତଳ, ତଳ ଉପରୁ ନାଟକ।
ଟ୍ରେନ୍ ଅଧଘଣ୍ଟା ପରେ ପୁରା ଛାଡ଼ିଲା। ଅଧଘଣ୍ଟା ୱେଟିଂ କରି କରି ଟ୍ରେନ୍ଟା ଛାଡ଼ିଲା ନା। ହଁ, ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। ଇଏ ବସିକି ତ ଦେଖୁ ଚଲାଉଛି ଭଳିଆ, ଟେନସନ୍ ହିଁ ନାହିଁ। ଘରକୁ ଯିବ ପୁରା ଖୁସି। ମାନେ କେତେ ଖୁସି ଆପଣ, କେତେ ଖୁସି ଅଛନ୍ତି? କିଏ ଗାଁକୁ ଗଲେ ମାନେ ବହୁତ ଖୁସି ରହି ମନ ଦୁଃଖ ହେଇନି, ହାଇଦ୍ରାବାଦ ଛାଡ଼ିକି ଯାଇଛି।
ପୁଣି 2 ମାସ ହେଇଛି ହାଇଦ୍ରାବାଦ।
ହଁ, ପୁଣି ନୂଆ ହେଇଛି। ଆମେ 2-3 ବର୍ଷ ହେଲା ଗାଁକୁ ଯିବାକୁ ଏତେ ଇଚ୍ଛା ହଉଛି, କିନ୍ତୁ ଆମେ ହାଇଦ୍ରାବାଦ ଯିବାକୁ ଇଚ୍ଛା ହଉଛି। ତ ଏବେ ପଳା, ଏପଟେ ରିଟର୍ନ ଟ୍ରେନ୍ ଯାଆନ୍ତ, ପଳା। କ'ଣ କ'ଣ? ଏପଟେ ଦେଖନ୍ତୁ, ବହୁତ ରାତି ହେଲାଣି, ଏପର୍ଯ୍ୟନ୍ତ ଆମେ ଖାଇନୁ। ବିଜୟୱାଡ଼ା କେବେ ଆସିବ, ବିରିୟାନୀ ଆଣି ଖାଇବୁ। ଆଜି ଯେହେତୁ ପଣା ସଂକ୍ରାନ୍ତିଟା, ସେଟା ନନଭେଜ ଆଜି ଖାଇବା।
ଆମେ ଦି ଜଣ ଭିଡ଼ିଓ କରିବା। ନାଲି ଶାଢ଼ୀ, ନାଲି ଶାଢ଼ୀ।
ହଁ, ତାପରେ ନୀଳ ଶାଢ଼ୀ।
ମୋ ବାରିକାନି କେବେ ଶୁଖିବ କି ଛିଟ। ବିଶାଖାପାଟଣା ଫାଇନାଲି ଆସିକି ପହଞ୍ଚୁଛୁ। ଏଇନାକେ ମଜା ମସ୍ତି, ଡ୍ୟାନ୍ସ ଫ୍ୟାନ୍ସ ସବୁ କରିବା।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
Got it. ମଜା ଲାଗୁଛି, ମଜା ଲାଗୁଛି ଚିଲିକା ପାଖରେ।
ଚିଲିକା, ଚିଲିକା।
ଟ୍ରେନରେ କେତେ ଭିଡ଼ ଅଛି, ବହୁତ ଭିଡ଼, ଲୋକ ବସିବାକୁ ଜାଗା ନାହିଁ।
ଫାଇନାଲି ଭୁବନେଶ୍ୱର ଆସିକି ପହଞ୍ଚିଗଲୁ। ତ ମୁଁ ଆଙ୍କୁ ବହୁତ ମିସ୍ କରିବି, ଏଇନା ପଳେଇ ଯିବେ।
ଯାଅ ଭାଇ।
ଆଉ ଦେଖିକି ଯିବ। ତ ସେ ଯିବେ ପୁରୀ, ମୁଁ ଯିବି ଚଣ୍ଡିଖୋଲ। ତ ଯାତ୍ରା ଆମର ଏଇଠି ଶେଷ ହେଇଗଲା ଭାଇ। ପୁଣି ଦେଖା ହବ କେବେ, ଗୋଟେ ମାସ ପରେ ଆଉ ସେଇ ଜାଗାରେ ଆଉ। ତ ଏଇଟା ହେଲା ସ୍ପେଶାଲ ଗିଫ୍ଟ, ଯାହା ପାଇଁ ଆଣିଥିଲେ। ସେ ତା ଦେହ ଖରାପ, ସେ ଶୋଇଛି ଆମ ଗୁଡୁଲା। ଏଇଟା ଗୁଡୁଲି ଚଲେଇ, ଗୁଡୁଲି ତୁ ଚଲେଇବୁ ନା? ଟ୍ରାଏ କରିବା କେମିତି ଚାଲୁଛି ଗାଡ଼ି। ଗୁଡୁଲି, ଭଲ ଲାଗୁଛି ଏଇଟା?